ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ନିଜେ ଯିବେ, ଘଟଣାସ୍ଥଳରେ ସ୍ଥିତି ସମୀକ୍ଷା କରିବେ। କଟକ ମେୟରଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସୁଭାଷ ସିଂ ନିଜେ ପହଞ୍ଚି ସାରିଛନ୍ତି ଏବଂ ଟାଙ୍ଗୀ ଚୌଦ୍ୱାର ବିଧାୟକ ମଧ୍ୟ ପହଞ୍ଚୁଥିବେ। ଅଜୟ।
ଦେଖନ୍ତୁ ଅଲୌକିକ, ମୁଁ ଯାହା କହି ଆସୁଥିଲି ଆପଣଙ୍କୁ ଯେ ଯେତେବେଳେ ଆଟେଣ୍ଡାଣ୍ଟ ମାନେ ବିକଳ ହେଉଥିଲେ, ଆମେ ସେମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କର କହିବା କଥା ହେଉଛି ଅଗ୍ନି ନିରାପତ୍ତା ପାଇଁ ଗାଡ଼ି ଆସିଥିଲା, ଗାଡ଼ି ଅଗ୍ନିକାଣ୍ଡକୁ ନିର୍ବାପକ ଲିଭେଇ ଦେଲା, କିନ୍ତୁ ତାଙ୍କର ଆଇସିୟୁରୁ ପେସେଣ୍ଟ ବାହାରି ପାରିଲେନି। ଅର୍ଥାତ୍ ଯେଉଁ ପେସେଣ୍ଟମାନଙ୍କର ମୃତ୍ୟୁ ହେଇଛି ତାଙ୍କୁ ତୁରନ୍ତ ସେଠି ଭ୍ୟାକେଟ୍ କରାଯାଇ ପାରିଲାନି ବା ସେଠୁ ବାହାର କରାଯାଇ ପାରିଲା ନାହିଁ। ସେମାନଙ୍କ ପାଖରେ ସେ ସାଧନ ନଥିଲା, ସେମାନଙ୍କ ପାଖରେ ସେ ବୈଷୟିକ ଦକ୍ଷତା ନଥିଲା, ବା ଯେଉଁ ଆମେ ରଖୁଛନ୍ତି ଫାୟାର ଫାଇଟିଂ ଏଫର୍ଟସ୍ ଯେଉଁଗୁଡ଼ିକ ରଖିଛନ୍ତି ସେ ଏଫର୍ଟସକୁ ଦେଲା ଭଳିଆ ଦକ୍ଷତା ଏଠି ନଥିଲା। ତେଣୁ କେବଳ କ'ଣ ହେଲା, 10 ଜଣଙ୍କର ବିକଳ ବା ରୋଗୀଙ୍କର ଅକାଳରେ ମୃତ୍ୟୁ ହେଲା, କିଛି ଛୁଆ ମଧ୍ୟ ତା ଭିତରେ ଅଛନ୍ତି। ଜଣେ ଦୁଇ ଜଣ ଆଟେଣ୍ଡାଣ୍ଟ ଏକଥା ମଧ୍ୟ କହୁଛନ୍ତି ଯେ ସେମାନଙ୍କୁ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧାରରେ ରଖାଗଲା, ତାଙ୍କ ପେସେଣ୍ଟ ମଧ୍ୟ କେଉଁଠିକି ସିଫ୍ଟ ହେଇଛନ୍ତି। ତରବରିଆ ଭାବରେ 2 3ଟି ଆଇସିୟୁକୁ ସେମାନଙ୍କୁ ସିଫ୍ଟ କରାଗଲା। କେଉଁଠି କେଉଁଠି ତ ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେମାନଙ୍କୁ ସେମିତି ଷ୍ଟ୍ରେଚରରେ ରଖେଇ ଦିଆଗଲା ଏବଂ ଆଟେଣ୍ଡାଣ୍ଟ ବା ସମ୍ପର୍କୀୟମାନଙ୍କୁ ତାଙ୍କ ପାଖକୁ ଛଡ଼ାଗଲା ନାହିଁ। ଏହା ଭିନ୍ନ କଥା, ପ୍ରଶାସନ ତାର ଷ୍ଟ୍ରାଟେଜି କରିବ, ସେ କଥାକୁ ଲୁଚେଇକି ପରେ ଘୋଷଣା କରିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଚିତ୍ର ଆସୁଛି ଯେ ଆମେ ଯେତେବେଳେ ଏତେ ବଡ଼ ସାଧନ କରିଛନ୍ତି, ଭିତ୍ତିଭୂମି କରିଛନ୍ତି, ମେଡ଼ିକାଲ କରିଛନ୍ତି ଏବଂ ସେଠି ପୂର୍ବ ଭାରତରୁ ହଜାର ହଜାର ଲୋକ ଆସୁଛନ୍ତି, ବିଶେଷ କରି ଓଡ଼ିଶାର ସବୁ ଭାଗର ପେସେଣ୍ଟ ଆସୁଛନ୍ତି, ଆମେ ଏଠି ଭଲ ହେବା ପାଇଁ ଆସିଛନ୍ତି। 2-3 ଜଣ ଆଟେଣ୍ଡାଣ୍ଟ କହୁଥିଲେ ଆମ ପେସେଣ୍ଟ କାଲି ରିଲିଜ୍ ହେଇଥାନ୍ତା, ଅର୍ଥାତ୍ ଏଠୁ ମୁକ୍ତି ପାଇକି ଯାଇଥାନ୍ତା, କିନ୍ତୁ କ'ଣ ହେଲା ତାର ଚିତ୍ର। ବର୍ତ୍ତମାନ ସେ ଯେଉଁ ଆଶା ନେଇକି ରହିଥିଲା ଯେ 12 ଦିନ 15 ଦିନ ହେଲା ଆଇସିୟୁରେ ମୋର ପେସେଣ୍ଟଟି ଅଛି, କାଲି ସକାଳ ହେଲେ ସେ ଭୋର ହେଲେ ସେ ଘରକୁ ଭଲରେ ଫେରିବ, କିନ୍ତୁ ରାତି ଅଧରେ ଏ ଅଘଟଣ ଏବଂ ତାକୁ ରକ୍ଷା କରିବା ପାଇଁ କୌଣସି ସାଧନ ନାହିଁ ଏବଂ ଶେଷରେ ତାର ମୃତ୍ୟୁ ଘଟୁଛି। ବର୍ତ୍ତମାନ ତ ସମସ୍ତେ ଆସିବେ, ଏଠି ପ୍ରଶାସନିକ ଅଧିକାରୀ ଗଦା ହେଇଯିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ତରବରିଆ ଭାବରେ ସକାଳୁ ଆସିଛନ୍ତି, ଏଠି ପୋଲିସ କମିଶନର ଅଛନ୍ତି, ଡିସିପି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସମସ୍ତେ ଖାଲି ଏପଟ ସେପଟ ବିଭିନ୍ନ ଆଇସିୟୁକୁ ବୁଲୁଛନ୍ତି। କିନ୍ତୁ ଗୋଟେ କଥା, ଏମାନେ ସମସ୍ତେ ଏ କଥା ଏନସିଓର କରିପାରୁଛନ୍ତି କି ଯେ ଏ ଘଟଣା ଘଟିବା ପୂର୍ବରୁ ସେମିତି କିଛି ବ୍ୟବସ୍ଥା ଥିଲା ଯେ ଆମେ ତାର ସଠିକ ମୁକାବିଲା କରିପାରିଥାନ୍ତେ? ଏ ଉତ୍ତର କାହା ପାଖରେ ନାହିଁ। ବର୍ତ୍ତମାନ 200 କୋଟି ଆଗରୁ ଦିଆହେଇଥିଲା, ଆଗକୁ 400 କୋଟି ଦିଆଯିବ। 400 କୋଟି ଦିଆହେଲେ କ'ଣ ନିଆଁଟା ଲାଗିବ ଯଦି ଆପେ ଆପେ ଲିଭିଯିବ କି? ତାକୁ ତ ଲିଭେଇବା ପାଇଁ କୌଣସି ଭିତ୍ତିଭୂମି ଆମର ଦରକାର, ଏକ୍ସପର୍ଟାଇଜ ଦରକାର, ଲୋକ ସେଗୁଡ଼ିକ ଶିଖିବା ଦରକାର।
200 କୋଟି 400 କୋଟି ବଡ଼ ବଡ଼ କଥା ଶୁଣିବାକୁ ମିଳୁଛି, କିନ୍ତୁ ଅନ୍ୟପଟେ ବାସ୍ତବ ଚିତ୍ର ବା ଭିନ୍ନ ଚିତ୍ର ଗୋଟେ ଦେଖିବାକୁ ମିଳୁଛି ଯେ ରାଜ୍ୟର ସର୍ବବୃହତ ହସ୍ପିଟାଲ କୁହାଯାଉଥିବା, ଯାହା ବିଶ୍ୱସ୍ତରରେ ଗୋଟେ ପ୍ରଶଂସା ସାଉଁଟିଥିଲା, ସେ ଏସ୍ସିବି ମେଡିକାଲ ନିଆଁ ଲାଗି 10 ଜଣ ରୋଗୀଙ୍କର ଜୀବନ ଚାଲିଯାଉଛି।
ଖାଲି ଏକା ସାଙ୍ଗରେ ଏକାଠି ହେଇଯିବା ଏବଂ
ଗୋଟେ ଅଭାବନୀୟ ଚିତ୍ର। ଫାୟାର ଫାଇଟିଂ ପାଇଁ ପ୍ରାଥମିକ କୌଣସି ପ୍ରକାର ଉପକରଣ ଆପଣଙ୍କ ପାଖେ ନାହିଁ। ଏତେ ବଡ଼ ହସ୍ପିଟାଲ କିଭଳି ଏଭଳି ଗୋଟେ ଅଭାବନୀୟ ଚିତ୍ର, ୟାର ମଧ୍ୟ ଗୋଟେ ତୁରନ୍ତ ତଦନ୍ତ ହେବାର ଆବଶ୍ୟକତା ରହୁଛି। ଅଜୟ।
ତା ପାଇଁ କିଛି ନ ହେଇପାରେ, ଯେଉଁମାନେ ଅତି ଗୁରୁତର ଅଛନ୍ତି ତାଙ୍କର ଚିକିତ୍ସା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଶ୍ଚିତ ଭାବରେ ଇଏ ପରବର୍ତ୍ତୀ ଅବସ୍ଥାରେ ପରୀକ୍ଷା ନିରୀକ୍ଷା ଚାଲିବ, ତଦନ୍ତ ଚାଲିବ। କିନ୍ତୁ ଇଏ ଯେଉଁ ଦୁର୍ଘଟଣାଟି ଘଟିଛି ନିଶ୍ଚିତ ଭାବରେ କେଉଁଠି ଲାପସେସ୍ ରହିଲା, ଯେଉଁଥିପାଇଁ ଏତେ ଗୁଡ଼ିଏ ଲୋକଙ୍କର ମୃତ୍ୟୁ ଘଟିଲା ଏବଂ ତାଙ୍କୁ ବଞ୍ଚିବା ପାଇଁ କୌଣସି ପ୍ରକାର ଚେଷ୍ଟା ମଧ୍ୟ କରାଯାଇ ପାରିଲା ନାହିଁ। ଅଲୌକିକ।
ନିଶ୍ଚିତ ଭାବେ ବଞ୍ଚାଇବା ପାଇଁ କୌଣସି ପ୍ରକାର ଚେଷ୍ଟା କରାଯାଇ ପାରିଲା ନାହିଁ। ଅଜୟ, ପୁନଶ୍ଚ ସେଇ ପ୍ରଶ୍ନ ଦୋହରାଇବି ଯେ ଏତେ ବଡ଼ ହସ୍ପିଟାଲ ଗୋଟେ ବିଶ୍ୱସ୍ତରରେ ପ୍ରଶଂସା ସାଉଁଟୁଛି ରାଜ୍ୟର କଟକ ଏସ୍ସିବି ହସ୍ପିଟାଲ, କିନ୍ତୁ ସେଥିରେ ନିଆଁ ଲାଗି 10 ଜଣଙ୍କର ଜୀବନ ଚାଲିଯାଉଛି। ପ୍ରାଥମିକ ଭାବେ ପ୍ରାଥମିକ ସ୍ତରରେ ନିଆଁକୁ ଆୟତ୍ତ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଦେଖଣାହାରି ସାଜୁଛନ୍ତି ଲୋକେ ଏବଂ ଧାଁ ଧପଡ଼ ମଚୁଛି ହସ୍ପିଟାଲରେ। ତେବେ କିଭଳି ଗୋଟେ ଡିଣ୍ଡିମ ପିଟା ଯାଉଛି ଯେ କଟକ ଏସ୍ସିବି ମେଡିକାଲକୁ ଆମେ ରାଜ୍ୟସ୍ତରରେ ବା ବିଶ୍ୱସ୍ତରରେ ଗୋଟେ ବଡ଼ ମେଡିକାଲ କରିବୁ, ଇଏ ଗୋଟେ ଭିନ୍ନ କଥା। କାଗଜ କଲମରେ ଗୋଟେ କଥା, ଗ୍ରାଉଣ୍ଡ ଜିରୋରେ ଗୋଟେ କଥା। ଆଜି ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। ଅଜୟ।
ଦେଖନ୍ତୁ ଅଲୌକିକ, ଯାହା ଆମେ ବର୍ତ୍ତମାନ ତର୍ଜମା କରିବା ସେଇଟା କେବଳ ଗୋଟିଏ 2 ଦିନ 3 ଦିନ କିମ୍ବା ଗୋଟେ ସପ୍ତାହ ପର୍ଯ୍ୟନ୍ତ ତର୍ଜମା ଚାଲିବ। ଯେପର୍ଯ୍ୟନ୍ତ ଆପଣ କୌଣସି ଜିନିଷକୁ ସିରିୟସଲି ନେଇନାହାନ୍ତି ବା ଯେଉଁମାନଙ୍କର ଦାୟିତ୍ୱରେ ମେଡ଼ିକାଲ ରହିଛି ସେମାନେ ତାକୁ ଗୁରୁତର ସହିତ ନେଇନାହାନ୍ତି, ଯେତେ ସବୁ ଭିତ୍ତିଭୂମି ଯେଉଁ ସରକାର କରନ୍ତୁ ତାର କାର୍ଯ୍ୟକାରିତା ଉପରେ ନିଷ୍ଠାର ସହିତ ଉଦ୍ୟମ ନ ହେଇଛି, ତାହେଲେ ଅଗ୍ନିକାଣ୍ଡ ଘଟିବ, କେଉଁଠି ଫ୍ୟାନ୍ ଗଳି ପଡ଼ିବ, କେଉଁଠି ଛାତର ଯେଉଁ ପ୍ଲାଷ୍ଟର ଗଳି ପଡ଼ିବ, କେବଳ ରୋଗୀଙ୍କର ମୃତ୍ୟୁ, ରୋଗୀଙ୍କର ଆହତ ଏଗୁଡ଼ିକ ସାର ହୋଇପଡ଼ିବ। ତେଣୁ ଯେଉଁମାନେ ଆମେ ବର୍ତ୍ତମାନ ଗୋଟିଏ କଥା ନିଶ୍ଚିତ ଭାବରେ, ରାତି 3ଟା 4ଟା ବେଳୁ ସମସ୍ତେ ଏଠିକି ଆସିଛନ୍ତି। ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରିକି ଫାୟାର ଅଧିକାରୀମାନେ ଆସିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଆସିକି ଭୋର ଭୋର ସମୟରେ ପହଞ୍ଚିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଆସିକି ମଧ୍ୟ ପହଞ୍ଚିଲେ। ସମସ୍ତେ ତ୍ୱରିତ ଗତିରେ କେତେବେଳେ ବ୍ୟସ୍ତ ହେଉଛନ୍ତି? ଯେତେବେଳେ ଜାଣିଲେ ଯେ ନାକ ଭିତରେ ପାଣି ପଶିଗଲାଣି। ଆଗରୁ କିଛି କରିବା ପାଇଁ କାହା ପାଖରେ କିଛି ସାଧନ ନାହିଁ। ଯେତେବେଳେ ନିଆଁ ଲାଗିଲା, ଯେତେବେଳେ ଫାୟାର ବ୍ରିଗେଡ୍ ନିଆଁ ଲିଭେଇଲା, ସେତିକି ବେଳେ ଏଠି କ'ଣ ଲୋକମାନେ, ଡାକ୍ତରଖାନାର ଯେଉଁମାନେ ସେବକ ଅଛନ୍ତି, ଯେଉଁମାନେ ନର୍ସେସ୍ ଅଛନ୍ତି, ଯେଉଁମାନେ ଡାକ୍ତର ଅଛନ୍ତି, ସେମାନେ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ସେତେଟା ପଦକ୍ଷେପ ନେଇଥିଲେ କି ବା ସେମାନଙ୍କ ପାଖରେ ସେତିକି ଦକ୍ଷତା ଅଛି କି? ସେସବୁ ଜିନିଷ ବର୍ତ୍ତମାନ ଗୁରୁତ୍ୱ ବହନ କରୁଛି। ଆପଣ ଖାଲି ଭିତ୍ତିଭୂମି କରିଦେଲେ ଚଳିବ ନାହିଁ। ଆପଣ ଖାଲି ଏଠି ବଡ଼ ବଡ଼ କୋଠା କରିଦେବେ, ବଡ଼ ବଡ଼ ଆଇସିୟୁ କରିଦେବେ, ବଡ଼ ବଡ଼ ନିଯୁକ୍ତି ଦେଇଦେବେ, କିନ୍ତୁ ଲୋକ ଏହାଦ୍ୱାରା କୌଣସି ଲାଭ ହେବ ନାହିଁ। କେବଳ ଏଇଭଳି ଦୁର୍ଘଟଣା ବେଳେ ପରୀକ୍ଷା ହେବ ସେମାନଙ୍କର। କେବଳ ପରୀକ୍ଷା ବେଳେ କେହି କୁଆଡ଼େ ନଥିବେ, ସେମାନେ ସମସ୍ତେ କେବଳ ସେଇଠୁ ଜାଗା ଛାଡ଼ିକି ପଳେଇଥିବେ, କେବଳ ଦୋଷ ଲଦାଲଦି ହେଉଥିବେ, କେମିତି କ'ଣ ନିଜେ ଖସିବେ ସେଥିପାଇଁ ସବୁ ପ୍ରକାର ସମୀକ୍ଷା ଭିତରେ ଭିତରେ ହେଉଥିବ। କିନ୍ତୁ ବାସ୍ତବରେ ରୋଗୀ କିଛି ଲାଭ ପାଇବନି, ତାର ପରିବାର ଲୋକ କିଛି ପାଇବେ ନାହିଁ ଏବଂ ଏ ଭିତ୍ତିଭୂମିର କିଛି ଅର୍ଥ ରହିବ ନାହିଁ ଆଲୌକିକ, ଯେତେବେଳେ ଏଇଭଳିଆ ଘଟଣାକୁ ଆମେ ମୁକାବିଲା କରିପାରିବାର ମାନସିକତା ରଖିପାରୁନାହାନ୍ତି, ସାହସ ରଖିପାରୁନାହାନ୍ତି ବା ଦକ୍ଷତା ଆମ ପାଖରେ ନାହିଁ। ସେ ଯାହା ହେଉ, ଅତ୍ୟନ୍ତ ଦୁଃଖଦ ଖବର। ଯେଉଁ ପରିବାର ଗୁଡ଼ିକ ସବୁ ନିଶ୍ଚିତ ଭାବରେ ମୃତ୍ୟୁବରଣ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଆମେ ଆଜି ବହୁତ ଜଣଙ୍କୁ ଭେଟିଛୁ। ସେମାନଙ୍କର ପ୍ରତିକ୍ରିୟା ମୁଁ ଆପଣଙ୍କୁ କହୁଥିଲି, ସ୍ପଷ୍ଟ ଭାବରେ କାନ୍ଦ କାନ୍ଦ ହେଇକି ସେମାନେ କହୁଛନ୍ତି, କାହାର 13 ବର୍ଷର ଛୁଆଟେ ଅଛି, କାହାର ବୟସ୍କ ବାପାଟେ ଅଛି, କାହାର ଭାଇଟେ ଅଛି ଏବଂ ସେମାନେ ଅଧିକାଂଶ ସେମାନଙ୍କୁ ବର୍ତ୍ତମାନ ଦେଖି ନାହାନ୍ତି, ଖାଲି ଶୁଣୁଛନ୍ତି ଯେ ତାଙ୍କର ସମ୍ପର୍କୀୟ ଯିଏ ଆଇସିୟୁରେ ଥିଲେ, ଭଲ ହେଇ ଆସୁଥିଲେ, ସେମାନେ କୌଣସି କାରଣରୁ ଏଇ ଅଗ୍ନିକାଣ୍ଡରେ ବର୍ତ୍ତମାନ ଆହୁରି ଗୁରୁତର ହେଇକି ମୃତ୍ୟୁବରଣ କରିଛନ୍ତି।